ନିର୍ମମ ହତ୍ୟା ବାଂଲାଦେଶରେ ଚଳିବ ନାହିଁ, ବାଂଲାଦେଶୀ ସୁଧୁରି ଯାଅ।
ବାଂଲାଦେଶରେ ହିନ୍ଦୁମାନଙ୍କୁ ହତ୍ୟା ଓ ମଠ ମନ୍ଦିର ଉପରେ ବିଧର୍ମୀମାନଙ୍କ ଆକ୍ରମଣ ବିରୋଧରେ ଜଗତସିଂହପୁର ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ଥାନା ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଜରଙ୍ଗ ଦଳର ସଦସ୍ୟମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ଥାନା ଛକ ନିକଟରେ ଜିହାଦୀ ଆତଙ୍କବାଦୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। କାର୍ଯ୍ୟକ୍ରମରେ ଶ୍ୟାମସୁନ୍ଦର ସାହୁ, ସୌଭାଗ୍ୟ ରଞ୍ଜନ ସ୍ୱାଇଁ, ଅଭିଜିତ ମିତ୍ର, ଅବିନାଶ ପାତ୍ର, ପାର୍ଥ ସ୍ୱରୂପ ରାୟ, ସୂର୍ଯ୍ୟକାନ୍ତ ମିଶ୍ର, ଶମ୍ଭୁ ଶର୍ମାଙ୍କ ସହ ବହୁ ବଜରଙ୍ଗ ଦଳର ସଦସ୍ୟମାନେ ଉପସ୍ଥିତ ଥିଲେ।
ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଯେଉଁ ହେଉଛି, ପ୍ରତିଦିନ ଆପଣମାନେ ଦେଖୁଥିବେ ହିନ୍ଦୁମାନଙ୍କୁ ସେଠି ହତ୍ୟା କରାଯାଉଛି। କାଶ୍ମୀର ପରେ ଏବେ ବାଂଲାଦେଶରେ ବହୁ ମାତ୍ରାରେ ହିନ୍ଦୁମାନଙ୍କୁ ପ୍ରତି କରାଯାଉଛି ଏବଂ ପ୍ରତିଦିନ ହତ୍ୟା କରାଯାଉଛି। କିଛି ଦିନ ହେବ ସମସ୍ତ ପୂଜା ମଣ୍ଡପ ମଧ୍ୟ ସେମାନେ ଭାଙ୍ଗି ଦେଇଛନ୍ତି। ଆମର ଦାବି, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ପତ୍ର ପ୍ରଦାନ କରୁଛୁ, ଯାହାଦ୍ୱାରା ଭାରତର ରାଷ୍ଟ୍ରପତି କିଛି ପଦକ୍ଷେପ ନିଅନ୍ତୁ। ଯେଉଁ ହିନ୍ଦୁମାନେ ବାଂଲାଦେଶରେ ପ୍ରତାରଣାର ଶିକାର ହେଉଛନ୍ତି, ସେମାନଙ୍କୁ ନ୍ୟାୟ ମିଳୁ। ସେମାନଙ୍କର ଘରଦ୍ୱାର ଭାଙ୍ଗିଛନ୍ତି, ସେମାନଙ୍କୁ ମଧ୍ୟ ଭରଣ ପୋଷଣ ବାଂଲାଦେଶର ସରକାରଙ୍କ ତରଫରୁ ମିଳୁ ଏବଂ ସମ୍ପୂର୍ଣ୍ଣ ବିଶ୍ୱରେ ହିନ୍ଦୁମାନେ ସୁରକ୍ଷିତ ରୁହନ୍ତୁ, ସେର ଆହ୍ୱାନ ଆମେ ଦେଉଛୁ। ହିନ୍ଦୁମାନେ ଏକତ୍ରିତ ହୁଅନ୍ତୁ। ପ୍ରତିଦିନ ଆତଙ୍କବାଦୀ ଜିହାଦୀମାନେ ହିନ୍ଦୁମାନଙ୍କୁ ହତ୍ୟା କରିବାକୁ ପ୍ରତିଦିନ ଚେଷ୍ଟା କରୁଛନ୍ତି, ଆଉ ଆମେ ହିନ୍ଦୁମାନଙ୍କୁ ଏକତ୍ରିତ ହେବାର ଅଛି। ଆଗାମୀ ଦିନରେ ଯେଉଁ ଯଦି ଜଣେ ବି ହିନ୍ଦୁ ଉପରେ ଅତ୍ୟାଚାର ହେଉଛି, ଯେମିତି ହିନ୍ଦୁ ସମାଜ ପୁରା ଠିଆ ରହିବ ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରିବ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ report, freetospeak.in।